ଦର୍ଶକ ବନ୍ଧୁ, ସନ୍ଧ୍ୟା। ମୁଁ ସ୍ୱାଗତ କରୁଛି ପିଏମ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏବେ ଏବେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଚାଲନ୍ତୁ, ସେ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ବର୍ତ୍ତମାନ ଯାହା ସୂଚନା ମିଳୁଛି, 4ରୁ ଆରମ୍ଭ ହେବ ସୁଭଦ୍ରା ଫର୍ମ ଦାଖଲ। ସୂଚନା ଅନୁସାରେ ଆସନ୍ତା 4 ତାରିଖରୁ ସୁଭଦ୍ରା ଫର୍ମ ସଂଗ୍ରହ। ଲୋକାର୍ପିତ ହେଲା ସୁଭଦ୍ରା ପୋର୍ଟାଲ। ସବୁ ଯୋଗ୍ୟ ମହିଳା ଯୋଜନାରେ ସାମିଲ ହେବା ପାଇଁ ଯାଏଁ ଚାଲୁ ରହିବ ଚିହ୍ନଟ ପ୍ରକ୍ରିୟା। subhadra.odisha.gov.inରେ ଏହି ପୋର୍ଟାଲରେ ହିଁ ହେବ ଆବେଦନ। ଆଉ ଏଥିପାଇଁ ଗାଁ ଗାଁରେ ବଣ୍ଟା ଚାଲିଛି ଫର୍ମ। ଫର୍ମ ଭରିବା ପରେ ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ଏହି ୱେବସାଇଟକୁ ଯାଇ ନିଃଶୁଳ୍କ ଆବେଦନ କରିପାରିବେ। ପୋର୍ଟାଲରେ ଯୋଜନା ସମ୍ପର୍କିତ ସମସ୍ତ ତଥ୍ୟ ରହିଛି। କେଉଁ ସୂଚନା ପୋର୍ଟାଲରେ ନାହିଁ, ତାହା ଗୁଜବ ବୋଲି ଆଜି ଲୋକସେବା ଭବନଠାରେ ପୋର୍ଟାଲ ଉନ୍ମୋଚନ କରି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏପଟେ ଗ୍ରାଉଣ୍ଡରେ ସୁଭଦ୍ରା ଯୋଜନାକୁ ନେଇ ପ୍ରବଳ ଉତ୍ସାହ। ତେବେ ଆଜି ଗୃହରେ ଦେଖିବାକୁ ମିଳିଥିବା ସୁଭଦ୍ରା ଝଡ଼ ଗୃହ ମଝିକୁ ଆସି ପ୍ରତିବାଦ କରିଥିଲେ ବିଜେଡି ଓ କଂଗ୍ରେସ ସଦସ୍ୟ। ଯେଉଁଥିପାଇଁ ଗୃହକୁ ବାରମ୍ବାର ମୁଲତବୀ କରିବାକୁ ପଡ଼ିଥିଲା। ବିଜେଡିର ଅଭିଯୋଗ ଥିଲା, ବିଜେପି ନିର୍ବାଚନ ପୂର୍ବରୁ ରାଜ୍ୟରେ ସବୁ ମହିଳାଙ୍କୁ ଯୋଜନାରେ ସାମିଲ ପାଇଁ ପ୍ରତିଶ୍ରୁତି ଦେଇଥିଲା। ଏବେ କାହିଁକି ଏତେ ମାନଦଣ୍ଡ? 21ରୁ 60 ବର୍ଷ ବୟସ ସୀମା ରଖିବାରୁ 21ରୁ କମ୍ ଏବଂ 60 ବର୍ଷରୁ ଅଧିକ ମହିଳା ବାଦ୍ ପଡ଼ିବେ। ରାଜ୍ୟରେ 2 କୋଟି ମହିଳାଙ୍କୁ ଏହି ଯୋଜନାରେ ସାମିଲ କରିବାକୁ ଦାବି ରଖିଛି ଦଳ। ଅନ୍ୟପଟେ କଂଗ୍ରେସ କହିଛି, 2 ବର୍ଷରେ 50,000 ଦେବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ କାହିଁକି 5 ବର୍ଷରେ ଦେବେ, ଏହାର ପୁନର୍ବାର କରାଯାଉ। ବଡ଼ କଥା ହେଲା କି ଆଜି ଗୃହରେ ସୁଭଦ୍ରା ଯୋଜନା ନେଇ ବିଜେଡି ପକ୍ଷରୁ ମୁଲତବୀ ନୋଟିସ୍ ମଧ୍ୟ ଦିଆଯାଇଥିଲା। କିନ୍ତୁ ଆଲୋଚନା ପୂର୍ବରୁ ପ୍ରଶ୍ନକାଳରୁ ହିଁ ହଟ୍ଟଗୋଳ ଆରମ୍ଭ କରିଥିଲେ ବିରୋଧୀ। ଯେଉଁଥିପାଇଁ ବିଜେଡି ଉପରେ ପାଲଟା ଦୋଷ ଲଦିଛି ବିଜେପି। ସୁଭଦ୍ରା ଯୋଜନା ନେଇ ରାଜ୍ୟ ସରକାର ଆଲୋଚନା ପାଇଁ ପ୍ରସ୍ତୁତ ଥିଲେ ମଧ୍ୟ ବିଜେଡି ଗୃହ ଚଳେଇ ଦେଲା ନାହିଁ ବୋଲି ବିଜେପି କହିଛି। 4 ତାରିଖରୁ ଫର୍ମ ସଂଗ୍ରହ କରି 17 ତାରିଖ ସୁଦ୍ଧା ଚିହ୍ନଟ ହିତାଧିକାରୀଙ୍କୁ କାର୍ଡ ଦେବେ ସରକାର। ସେହିଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସି ଯୋଜନାର ଶୁଭାରମ୍ଭ କରିବେ। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Bureau report, BM creation.